ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତିନି ଚାରିଟି ପଏଣ୍ଟରେ ଯେ ମମତା ବାନାର୍ଜୀ କହିଛନ୍ତି, ଗୋଟିଏ ଫାର୍ଷ୍ଟ ପଏଣ୍ଟ ଯେ ନବୀନ ପଟ୍ଟନାୟକଙ୍କୁ ସେ ପ୍ରଶଂସା କରିଛନ୍ତି ଆଉ ୱେଷ୍ଟବେଙ୍ଗଲକୁ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାକୁ ପ୍ରଶଂସା କରିବା ସହିତ ଯେ ଇଲେକ୍ସନ ଆହୁରି ଗୋଟିଏ ବର୍ଷ ରହିଛି, କାହିଁକି ସବୁ ଆପଣମାନେ ବ୍ୟସ୍ତ ହେଉଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ଇଏ ପୁରା ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମେ ଆଶା କରିନଥିଲେ ସେଇ ହିସାବରେ ପ୍ରତିକ୍ରିୟା ଆସିଛି ବା ସେଇ ହିସାବରେ ସୂଚନା ଆସିଛି। ଯୋଉ କଥାଟା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଏନିମି is friend, ଅର୍ଥାତ୍ ଶତ୍ରୁର ଶତ୍ରୁ ମିତ୍ର, ଏବଂ ଯେତେବେଳେ ଗୋଟେ ଶତ୍ରୁ ଏକ ଅଭିନ୍ନ, ତାକୁ ଫେସ୍ କରିବା ପାଇଁ ଯୋଉ ଏକତା ଦରକାର, ସେଇ ଏକତ୍ୱ ଭାବ ପ୍ରଦର୍ଶନ କରିବା ପାଇଁ ଆଜି ଏଇ ଦୁଇ ନେତାଙ୍କର ଭେଟଘାଟ। ଏବଂ ସିଧାସଳଖ ସେ ସ୍ୱୀକାର କରିଛନ୍ତି, ନବୀନ ପଟ୍ଟନାୟକ ଯଦିଓ କିଛି କହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ, କହିଲେ ଏଇଟା ଗୋଟେ ଇନଫର୍ମାଲ ମିଟିଂ ଥିଲା, ଅଣଆନୁଷ୍ଠାନିକ ମିଟିଂ, କିନ୍ତୁ ମମତା ବାନାର୍ଜୀଙ୍କର ଭାଷାକୁ ଯଦି ଆପଣ ଦେଖିବେ ତାହେଲେ ସେ ସବୁ ସ୍ପଷ୍ଟ କରିଦେଇଛନ୍ତି। She has bared it all, ଅର୍ଥାତ୍ ସେ ସିଧାସଳଖ କହିଛନ୍ତି ଯେ ଡେମୋକ୍ରାସିକୁ କିଭଳି ସେଫ୍ ରଖିବା ପାଇଁ, ଗଣତନ୍ତ୍ରକୁ କିଭଳି ନିରାପଦ ରଖିବା ପାଇଁ, ଦୁଇ ରାଜ୍ୟର ଲୋକ କିଭଳି ନିରାପଦ ରହିବେ, ଅର୍ଥାତ୍ ବିଜୁ ଜନତା ଦଳ ଶାସନରେ ଲୋକ କିଭଳି ନିରାପଦ ରହିବେ, ତୃଣମୂଳ କଂଗ୍ରେସ ଶାସନରେ କିଭଳି ନିରାପଦ ରହିବେ, କନଷ୍ଟିଟ୍ୟୁସନ କିଭଳି ସେମିତି ରହିବ, ସବୁ କିଛି ସେ ଖୋଲିକିରି କହିଦେଇଛନ୍ତି। ଅର୍ଥାତ୍ ଯେ ଆଗାମୀ ଦିନରେ ବିଜେପି ଯୋଉଭଳି ଭାବରେ ତୃଣମୂଳ କଂଗ୍ରେସକୁ ଏବଂ ବିଜୁ ଜନତା ଦଳକୁ ନିଜର ଫାୟାରିଂ ଲାଇନ କୁ ନେଇ ଆସିଛି, ତାକୁ କିଭଳି ପ୍ରତିହତ କରିବା ପାଇଁ କରାଯିବ, ସେ ନେଇକିରି ଆଜି ନବୀନ ଅଣଆନୁଷ୍ଠାନିକ ଭାବେ କହିପାରନ୍ତି, କିନ୍ତୁ ମମତା ବାନାର୍ଜୀଙ୍କର ଭାଷାକୁ ଯଦି ଦେଖିବେ, ସିଧାସଳଖ ଏ ନେଇକିରି ପ୍ରୟାସ ଆରମ୍ଭ ହେଇଛି, ଏ ନେଇକିରି ଉଭୟ କଥାବାର୍ତ୍ତା କରିଛନ୍ତି, ଏ କଥା କହିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଯାହା ସେ କହୁଥିଲେ ଯେ ନବୀନଙ୍କର କିଛି କନଷ୍ଟ୍ରେଣ୍ଟ ଥାଇପାରେ, କମ୍ପଲସନ ଥାଇପାରେ, ସେ କିଛି କଥାକୁ ସମର୍ଥନ କରିପାରନ୍ତି ନ ପାରନ୍ତି, ରାଜନୈତିକ ପ୍ରଶ୍ନ ଯଦି ମତେ ପଚାରିବ ତାହେଲେ ମୁଁ ଗୋଟେ ଗୋଲ୍ଡେନ ବକ୍ସ ଖୋଲିଦେବି, ଅର୍ଥାତ୍ ବହୁତ କିଛି ରାଜନୈତିକ ସୂଚନା ଦେବି, ଏ କଥା କହିଛନ୍ତି। ତ ଯୋଉ ୱେଷ୍ଟବେଙ୍ଗଲକୁ ଡାକିବା, ଜଗନ୍ନାଥଙ୍କୁ ସମର୍ଥନ କରିବା, ଏଇଟା ଔପଚାରିକତା ଦୃଷ୍ଟିରୁ କହିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଇନ୍ ନୋ ଅନସର୍ଟନ ଟର୍ମସ ସେ ଗୋଟଲା କଲି ଗୋଟେ କଥା ବାର୍ତ୍ତା ଦବାକୁ ଚାହିଁଛନ୍ତି ଯେ ଏନିମି ହିସାବରେ ଆମେ ହଉଛୁ ଫ୍ରେଣ୍ଡସ୍, ଏବଂ ଆମକୁ ବିଜେପିର ଯୋଉ ସମ୍ପ୍ରସାରଣ କରୁଛି ପୂର୍ବ ଭାରତରେ, ତାକୁ ଅଟକେଇବା ପାଇଁ ହେଲେ ଆମକୁ ସମଝୌତା କରିବାକୁ ପଡିବ, ଆମକୁ ଏକାଠି ରହିବାକୁ ପଡିବ। ଏଇ ଯୋଉ ତାଙ୍କର ପୋଶ୍ଚରିଂ କରିବାର ଥିଲା, ଏ ପୋଶ୍ଚରିଂ ଆଜି ଉଭୟ ନେତା ଭଲ ଭାବରେ କରିପାରିଛନ୍ତି। ଏବଂ ଏ ବାର୍ତ୍ତା ନବୀନ ଟିକେ ମାନେ ଷ୍ଟ୍ରାଟେଜିକ ସାଇଲେନ୍ସ ଅବଲମ୍ବନ କରିଥିଲା ବେଳେ ମମତା ବାନାର୍ଜୀ ସ୍ପଷ୍ଟ ସଂକେତ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଯେ ସବୁ କଥା କହିଛନ୍ତି ଯେ ଯୋଉମାନେ ରାଜନୀତିରେ ରୁଚି ରଖୁଛନ୍ତି, ରାଜନୈତିକ ସମୀକ୍ଷକ ମାନେ ଅଛନ୍ତି, ଯୋଉମାନେ ତାଙ୍କର ମାନେ ନେତା ଅଛନ୍ତି, ତାଙ୍କର କର୍ମୀମାନେ ଅଛନ୍ତି, ସେମାନେ ସ୍ପଷ୍ଟ ସଂକେତ ପାଇଥିବେ ଯେ ଯେତେବେଳେ ସେ କହୁଛନ୍ତି ଗଣତନ୍ତ୍ରକୁ ସୁରକ୍ଷା କରିବାକୁ ପଡିବ, ଉଭୟ ରାଜ୍ୟର ଲୋକଙ୍କୁ ନିରାପଦରେ ରଖିବାକୁ ପଡିବ, ଏ ନେଇକି ଆମେ କଥାବାର୍ତ୍ତା ହେଇଛୁ। ଅର୍ଥାତ୍ ଗୋଟେ ରାଜନୈତିକ ବୁଝାମଣା ରେ ଉପନୀତ ହେବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଏ ବାର୍ତ୍ତା ସ୍ପଷ୍ଟ ଭାବରେ ମମତା ବାନାର୍ଜୀ ଦେଇଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଏଇ ଯେଉଁ ଆଲୋଚନା ଡେମୋକ୍ରେଟିକ ରାଇଟ୍ସ ବା ଗଣତନ୍ତ୍ରର ସୁରକ୍ଷା କଥା ଯେଉଁ କହୁଛନ୍ତି, ତାହେଲେ ଭାବୁଛନ୍ତି ଦେଶର ରାଜନୀତି ସଂକ୍ରାନ୍ତରେ, ଦେଶର ରାଜନୀତି କୁଆଡ଼େ ଯାଉଛି, ଗଣତନ୍ତ୍ରର ସ୍ଥିତି କ'ଣ ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ହେଇଛି, ଯେଉଁ 20-25 ମିନିଟ୍ ଆଲୋଚନା ହେଲା।
ସେ କଥା ତ ମମତା ବାନାର୍ଜୀ ସ୍ପଷ୍ଟ କଲେ। ସେଥିରେ ସେ ବାଇଟ୍ କି ଆମେ ଯଦି ଦେଖିବା, ଆପଣ ରିପ୍ଲେ କରିକି ଦେଖନ୍ତୁ, ସେ ସ୍ପଷ୍ଟ କଥା କହିଛନ୍ତି ଡେମୋକ୍ରାଟିକ ରାଇଟ୍ସ। ଆପଣ ସବୁବେଳେ ଦେଖିଥିବେ ଯେ ମମତା ବାନାର୍ଜୀ ଏ କଥା ଅଭିଯୋଗ କରନ୍ତି ଅଣ୍ଡର ବିଜେପି ରୁଲ, ମାନେ ଏଠି ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନକୁ ଆପଣଙ୍କର ଯୋଉ ଅଛି ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି, ତାଙ୍କ କ୍ଷମତାକୁ ସଂକୁଚିତ କରାଯାଉଛି, ତାଙ୍କ କ୍ଷମତାର ହସ୍ତକ୍ଷେପ କରାଯାଉଛି, ଏବଂ ଏଠି ଆପଣଙ୍କର ପଶ୍ଚିମବଙ୍ଗ ହଉ, ଓଡ଼ିଶାରେ ହଉ, ଲୋକମାନଙ୍କୁ ଠିକରେ ବିଜେପି ରଖୁନାହିଁ, ଏ କଥା ସେ ତ ଅଭିଯୋଗ କରିଛନ୍ତି ଏବଂ ସେଇ କଥା ହିଁ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏଥିରେ କିଛି ଦୁର୍ବୋଧ୍ୟ କି ଅବୋଧ୍ୟ କଥା କିଛି ନାହିଁ, ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି। ଏବଂ ଆଜି ଗୋଟେ କଥା ଦେଶବାସୀଙ୍କୁ ଏ ଦୁଇ ନେତା ମେସେଜ ଦେବାକୁ ଚାହିଁଛନ୍ତି ଯେ ଯୋଉମାନେ ଅନ୍ୟ ବିରୋଧୀ ଦଳମାନେ ଯୋଉ କଥା କୁହନ୍ତି ଯେ ଏଠି ଗଣତାନ୍ତ୍ରିକ ଅନୁଷ୍ଠାନ, ସେ ଆପଣଙ୍କର ସୁପ୍ରିମକୋର୍ଟ ହଉ କିମ୍ବା ଆପଣଙ୍କର ଇଲେକ୍ସନ କମିଶନ ହଉ, ଯୋଉ ଅଭିଯୋଗ ହୁଏ ତାଙ୍କୁ ବିଜେପି ସରକାର ତାଙ୍କର କ୍ଷମତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି।
ଓକେ ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ମମତା ବାନାର୍ଜୀଙ୍କର ପୁରା ଯେଉଁ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା ଯେ ମମତା ବାନାର୍ଜୀ କେଉଁ କେଉଁ ବିଷୟ ଉପରେ କହିବା ପାଇଁ ଚାହିଁଥିଲେ ଆଉ କ'ଣ କହିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ମମତା ବାନାର୍ଜୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ସେ ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ପୁଣି ଥରେ ନଜର ପକାଇବା ଯେ ପ୍ରକୃତରେ କ'ଣ କହିଛନ୍ତି ଆଉ ଦେଶର ରାଜନୀତି ନେଇ କ'ଣ କହିଛନ୍ତି।
ଦର୍ଶକ ବନ୍ଧୁ, ଯେ ଅନେକ ଗୁରୁତ୍ୱପୂର୍ଣ୍ଣ, ପାଖାପାଖି ମମତା ବାନାର୍ଜୀ 5 ମିନିଟ୍ ଧରି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ପ୍ରଥମ କଥା ଥିଲା ଯେ ନବୀନଙ୍କ ନିକଟରେ ମୁଁ କୃତଜ୍ଞ। ମମତା ବାନାର୍ଜୀ କହିଛନ୍ତି, ପୁରୀରେ ଜମି ଦେଇଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ବାନାର୍ଜୀ। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଇଣ୍ଡଷ୍ଟ୍ରିଆଲ କରିଡର ସ୍ଥାପନା ନେଇ ଆଶା ପ୍ରକଟ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗକୁ ଯିବାକୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରିତ କରିଛନ୍ତି। ଆଉ ନିର୍ବାଚନ ସଂକ୍ରାନ୍ତରେ କହିଛନ୍ତି, ନିର୍ବାଚନ ଗୋଟିଏ ବର୍ଷ ରହିଛି, ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ତା ସହିତ ନବୀନ ପଟ୍ଟନାୟକ କହିଛନ୍ତି ଯେ ମମତାଙ୍କ ସହିତ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ଆଉ ମମତା ଯେଉଁ ଓଡ଼ିଶା ଗସ୍ତରେ ଆସିଥିଲେ, ସେଥିପାଇଁ ସେ ଖୁସି ରହିଛନ୍ତି। ଏବଂ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ଏନେଇ ମିଳିତ ବିବୃତ୍ତି ରଖିଛନ୍ତି ଏବଂ ଇଏ ରାଜନୈତିକ ଭେଟଘାଟ ନୁହେଁ, ଇଏ ଗୋଟିଏ ସୌଜନ୍ୟମୂଳକ ଆଲୋଚନା ଥିଲା ବୋଲି ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କର ମିଳିତ ବିବୃତ୍ତି। ନବୀନ ପଟ୍ଟନାୟକ ଜଣେ ବଡ଼ ନେତା ଓ ଶକ୍ତିଶାଳୀ ନେତା ବୋଲି ଯେଉଁ କଥା କହିଛନ୍ତି, ନବୀନ ନିବାସକୁ ଅନେକ ଥର ଆସିଛି ଯେଉଁ କଥା ମମତା ବାନାର୍ଜୀ କହିଛନ୍ତି, ତା ସହିତ ନବୀନ ପଟ୍ଟନାୟକଙ୍କ ଆତିଥ୍ୟତାକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, ରାଜନୈତିକ ସାକ୍ଷାତକାର ନୁହେଁ ବୋଲି ମଧ୍ୟ ମମତା ବାନାର୍ଜୀ କହିଛନ୍ତି। କିନ୍ତୁ ଏସବୁ ଭିତରେ ମମତା ବାନାର୍ଜୀଙ୍କର ଯଦି ପ୍ରତିକ୍ରିୟାକୁ ଭଲ ଭାବରେ ନଜର ପକାଯାଏ, ଯେ ଗୋଟିଏ କଥା କହିଛନ୍ତି ଯେ ଡେମୋକ୍ରେଟିକ୍ ରାଇଟ୍ସର କଥା କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା କଥା କହିଛନ୍ତି। ପ୍ରକୃତରେ ଏହା କହି କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ମମତା ବାନାର୍ଜୀ?